Welcome everyone, previous year railway ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ସମସ୍ତ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ଗୋଟେ କୋଶ୍ଚିନ୍ ନିହାତି ରୂପରେ ମିଳିଯିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ Civil Disobedience Movement was launched by Mahatma Gandhi. ତାହେଲେ ମହାତ୍ମା ଗାନ୍ଧୀ କେବେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଥିଲେ ନା 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସାରା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ନାମ ହେଉଛି ଲବଣ ସତ୍ୟାଗ୍ରହ, ଯେଉଁଟାକି ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ 78 ଜଣ ଅନୁଗାମୀଙ୍କ ସହ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେ ମାର୍ଚ୍ଚ 12 ତାରିଖରୁ ଯାତ୍ରା ଆରମ୍ଭ କଲେ ଏବଂ ଏପ୍ରିଲ 6 ତାରିଖରେ ଦାଣ୍ଡି ନାମକ ସ୍ଥାନରେ ଆଇନ ଭଙ୍ଗ କରିଥିଲେ ଲୁଣ ମାରିକି, ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନ ନାମରେ ପରିଚିତ ହୋଇଥିଲା। ତ slogan "Inquilab Zindabad" was given by? ତାହେଲେ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ ନା ଭଗତ ସିଂ ଦେଇଥିଲେ ଇନକ୍ଲାବ ଜିନ୍ଦାବାଦ slogan. The hero of Kakori dacoity was? ତାହେଲେ କାକୋରି ଯେଉଁ ଘଟଣା ଘଟିଥିଲା, ସେ କାକୋରି ଘଟଣାର ମୁଖ୍ୟ ହିରୋ କିଏ ଥିଲେ ନା ରାମ ପ୍ରସାଦ ବିସ୍ମିଲି। ତାହେଲେ ଆପଣମାନେ ଶୁଣିଥିବେ, ଯେଉଁ କାକୋରି ଟ୍ରେନ୍ ଇନସିଡେଣ୍ଟ ଗୋଟେ ଘଟିଥିଲା, ସେ କାକୋରି ଟ୍ରେନ୍ ଇନସିଡେଣ୍ଟର ମୁଖ୍ୟ ହିରୋ କିଏ ଥିଲେ ନା ରାମ ପ୍ରସାଦ ବିସ୍ମିଲି ଥିଲେ, ଯେଉଁଟାକି 1924-25 ମସିହାରେ ହୋଇଥିଲା। The editor of Young India and Harijan was? ତାହେଲେ ୟଙ୍ଗ ଇଣ୍ଡିଆ ଏବଂ ହରିଜନ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ ନା ମହାତ୍ମା ଗାନ୍ଧୀ। ତାହେଲେ ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ୟଙ୍ଗ ଇଣ୍ଡିଆ ଏବଂ ହରିଜନ ନାମକ ଦୁଇଟି ସମ୍ବାଦପତ୍ର ଆରମ୍ଭ କରାଯାଇଥିଲା। କେଉଁ ବ୍ୟକ୍ତି ତିନୋଟି ଯାକ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ତାହେଲେ ଭାରତର ଏକମାତ୍ର ବ୍ୟକ୍ତି ଯିଏକି ତିନୋଟି ଯାକ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ, ସିଏ କିଏ ଥିଲେ ନା ବି.ଆର୍. ଆମ୍ବେଦକର। ତାହେଲେ ମନେ ରଖିବେ, ତିନୋଟି। ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା 1930 ମସିହାରେ, ଦ୍ୱିତୀୟ 1931, ତୃତୀୟ ହୋଇଥିଲା 1932 ଏବଂ ତିନୋଟି ଯାକ ଗୋଲଟେବୁଲ ବୈଠକରେ ବି.ଆର୍. ଆମ୍ବେଦକର ଯୋଗ ଦେଇଥିଲେ। Provisional autonomy was one of the important features of the Act of? ତାହେଲେ ପ୍ରାଦେଶିକ ସ୍ୱତନ୍ତ୍ରତା କେଉଁ ଆଇନରେ ଗୁରୁତ୍ୱପୂର୍ଣ୍ଣ ଥିଲା ନା 1935 ମସିହା ଭାରତ ଶାସନ ଆଇନରେ। ଯେଉଁ ସ୍ୱାଧୀନ ପ୍ରଦେଶ ରହିଲା, ପ୍ରୋଭିଜନାଲ ଅଟୋନମି, ସେ ସ୍ୱାଧୀନ ପ୍ରାଦେଶିକମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଥିଲା 1935 ମସିହା ଭାରତ ଶାସନ ଆଇନରେ। The first woman president of Indian National Congress? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ ନା ଆନି ବେସାନ୍ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଥିଲେ, ଯିଏକି 1917 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଇଥିଲେ। ସେହିପରି ଏକ୍ଜାମରେ ଯଦି ପଚାରେ, ପ୍ରଥମ ଭାରତୀୟ ମହିଳା ଭାବେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଇଥିଲେ ନା ସେଠି ଆସିଯିବ ଉତ୍ତର ସରୋଜିନୀ ନାଇଡୁ। ପ୍ରଥମ ଭାରତୀୟ ମହିଳା ଭାବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଇଥିଲେ 1925 ମସିହାରେ। ମାତ୍ର ପ୍ରଥମ ମହିଳା କିଏ ହେଇଥିଲେ ନା ଆନି ବେସାନ୍ତ ପ୍ରଥମ ମହିଳା ଭାବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଇଥିଲେ 1917 ମସିହାରେ। ଆନି ବେସାନ୍ତ ଭାରତର ଲୋକ ନଥିଲେ, ମାତ୍ର ସେ ଭାରତରେ ରହୁଥିଲେ। After the Bardoli Satyagraha, the title of Sardar to Vallabhbhai Patel was given by? ତାହେଲେ ବାରଦୋଲି ସତ୍ୟାଗ୍ରହ ପରେ ସର୍ଦ୍ଦାର ଉପାଧି ବଲ୍ଲଭ ଭାଇ ପଟେଲଙ୍କୁ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ତାହେଲେ ମନେ ରଖିବେ, ଯେଉଁ ବାରଦୋଲି ସତ୍ୟାଗ୍ରହଟା କେବେ ହେଇଥିଲା ନା 1928 ମସିହାରେ ଗୁଜୁରାଟର ବାରଦୋଲି ନାମକ ସ୍ଥାନରେ ବାରଦୋଲି ସତ୍ୟାଗ୍ରହ ହୋଇଥିଲା ଏବଂ ଏଇ ବାରଦୋଲି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ବଲ୍ଲଭ ଭାଇ ପଟେଲଙ୍କୁ ଏଇ ବାରଦୋଲି ସତ୍ୟାଗ୍ରହ ପରେ ସର୍ଦ୍ଦାରର ଉପାଧି କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। "Do or die" is famous slogan given by? ତାହେଲେ କର ବା ମର ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ "ଡୁ ଅର୍ ଡାଏ", କର ବା ମର ସ୍ଲୋଗାନ ଦେଇଥିଲେ। ତାହେଲେ କେବେ ଦେଇଥିଲେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ "ଡୁ ଅର୍ ଡାଏ" ସ୍ଲୋଗାନ ଦେଇଥିଲେ। The Prime Minister of England at the time of India got independence was? ତାହେଲେ ଯେତେବେଳେ ଭାରତ ସ୍ୱାଧୀନତା ହୋଇଥିଲା, ସେହି ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ ନା କ୍ଲେମେଣ୍ଟ ଆଟଲି। ମନେ ରଖିବେ, ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା, ସେହି ସମୟରେ 1947 ମସିହା ବେଳକୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ Clement Attlee. Mahatma Gandhi owed his inspiration for civil disobedience and non Payment of taxes to. ତାହେଲେ ମହାତ୍ମା ଗାନ୍ଧୀ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଲୋକମାନଙ୍କୁ କହିଥିଲେ ଲବଣ ଆଇନ ଲବଣ କର ନ ଦେବା ପାଇଁ ଏବଂ ସେଇ ଲବଣ ଆଇନ ଭଙ୍ଗ କରିଥିଲେ। ତାହେଲେ ଲବଣ ଆଇନ କରିବା ପାଇଁ ଯେଉଁ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ, ଏହାର ପ୍ରେରଣା ମହାତ୍ମା ଗାନ୍ଧୀ କାହାଠୁ ପାଇଥିଲେ ନା ଥୋରେଇ। ତାହେଲେ ଥୋରେଇଙ୍କ ଠାରୁ ମହାତ୍ମା ଗାନ୍ଧୀ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟର ପ୍ରେରଣା ପାଇଥିଲେ, ମନେ ରଖିବେ। The Governor General who initiated the introduction of English in India was. ତାହେଲେ କେଉଁ ଗଭର୍ଣ୍ଣର ଜେନେରାଲ ଭାରତରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ ନା ଲର୍ଡ଼ ମାକୁଲେ। ତାହେଲେ ଲର୍ଡ଼ ମାକୁଲେଙ୍କ ସମୟରେ ଭାରତରେ ଇଂରାଜୀ ଶିକ୍ଷା ଆରମ୍ଭ ହୋଇଥିଲା। ତାହେଲେ ମନେ ରଖିବେ, ଭାରତରେ ଇଂରାଜୀ ଶିକ୍ଷା କେବେ ନା 1835 ମସିହାରେ ଭାରତରେ ଇଂରାଜୀ ଶିକ୍ଷା ଆରମ୍ଭ ହୋଇଥିଲା। The Salt Satyagraha took place in. ତାହେଲେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା ନା 1930 ମସିହାରେ ହେଇଥିଲା ଲବଣ ସତ୍ୟାଗ୍ରହ, ଯେଉଁଟାକୁ ଆମେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ନାମରେ ମଧ୍ୟ ଜାଣନ୍ତି, ମନେ ରଖିବେ। Gandhi Irwin Pact is associated with. ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତି କାହା ସହ ସମ୍ବନ୍ଧିତ ଅଟେ ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା 1930 ମସିହାରେ, ସେଇ ଆଇନ ଅମାନ୍ୟ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ପ୍ରତ୍ୟାଖ୍ୟାନ କରିବା ପାଇଁ ଗାନ୍ଧୀ ଇରୱିନ୍ ନାମକ ଗୋଟେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତାହେଲେ ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା କେବେ ସାଇନ୍ ହେଇଥିଲା ନା 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବା ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତାହେଲେ ସେଇ ଚୁକ୍ତିଟା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ସହ ସମ୍ବନ୍ଧିତ ଥିଲା, ମନେ ରଖିବେ। Mahatma Gandhi was arrested during Quit India Movement of 1941. ତାହେଲେ ମହାତ୍ମା ଗାନ୍ଧୀ କେବେ ଗିରଫ ହୋଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ? ତାହେଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ 9 ଅଗଷ୍ଟ 1942 ମସିହାରେ ଗିରଫ ହୋଇଥିଲେ। Cabinet Mission came to India in the year. ତାହେଲେ କ୍ୟାବିନେଟ୍ ମିଶନ କେବେ ଭାରତରେ ଗଠନ କରାଯାଇଥିଲା ନା 1946ରେ ଭାରତରେ କ୍ୟାବିନେଟ୍ ମିଶନ ଗଠନ କରାଯାଇଥିଲା। ତାହେଲେ ଏଇ ଯେଉଁ କ୍ୟାବିନେଟ୍ ମିଶନର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ଭାରତର ସମ୍ବିଧାନ ଗଠନ କରିବା ପାଇଁ କ୍ୟାବିନେଟ୍ ମିଶନ ଗଠନ କରାଯାଇଥିଲା। The Direct Action Day was declared by Muslim League on. ତାହେଲେ ମୁସଲିମ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ୍ ଡେ କେବେ ପାଳନ କରାଯାଇଥିଲା ନା 16 ଅଗଷ୍ଟ 1946 ମସିହା। ମନେ ରଖିବେ, 16 ଅଗଷ୍ଟ 1946 ମସିହାରେ ମୁସଲିମ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ୍ ଡେ ରୂପେ ପାଳନ କରାଯାଇଥିଲା। The idea of Pakistan was conceived by. ତାହେଲେ ପାକିସ୍ତାନ ଗଠନର ପ୍ରସ୍ତାବ ପ୍ରଥମେ କିଏ ଦେଇଥିଲେ ନା ମହମ୍ମଦ ଇକବାଲ। ମନେ ରଖିବେ, ମହମ୍ମଦ ଇକବାଲଙ୍କ ଦ୍ୱାରା ପ୍ରଥମେ ପାକିସ୍ତାନ ଗଠନର ପ୍ରସ୍ତାବ ଦିଆଯାଇଥିଲା। The chairman of the Partition Council was. ତାହେଲେ ଯେଉଁ ପାର୍ଟିସନ୍ କାଉନସିଲ୍, ଭାରତ ପାକିସ୍ତାନ ଭାଗ ହେବା ପାଇଁ ଯେଉଁ ଗୋଟେ କାଉନସିଲ୍ ଗଠନ କରାଯାଇଥିଲା, ସେ କାଉନସିଲ୍ର ନାଁ ଥିଲା ପାର୍ଟିସନ୍ କାଉନସିଲ୍। ତାହେଲେ ଏଇ ଯେଉଁ ପାର୍ଟିସନ୍ କାଉନସିଲ୍ର ସଭାପତି କିଏ ଥିଲେ ନା ଲର୍ଡ଼ ମାଉଣ୍ଟବେଟନ୍। ତାହେଲେ ମନେ ରଖିବେ, ପାର୍ଟିସନ୍ କାଉନସିଲ୍ର ଗଭର୍ଣ୍ଣର ବା ସଭାପତି ଥିଲେ ଲର୍ଡ଼ ମାଉଣ୍ଟବେଟନ୍, ଯିଏକି ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। India Wins Freedom is the autobiography of. ତାହେଲେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ କିଏ ଲେଖିଥିଲେ ନା ଅବୁଲ କାଲାମ ଆଜାଦ। ତାହେଲେ ମନେ ରଖନ୍ତୁ, ଅବୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ଅଟେ India Wins Freedom. Sardar Vallabhbhai Patel was equated with. ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ନାମରେ ପରିଚିତ ନା ବିସ୍ମାର୍କ। ତାହେଲେ ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବିସ୍ମାର୍କ ଅଫ୍ ଇଣ୍ଡିଆ, ଭାରତର ବିସ୍ମାର୍କ ମଧ୍ୟ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଆଉ କ'ଣ କୁହାଯାଏ ନା ଆଉ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ବିସ୍ମାର୍କ ଅଫ୍ ଇଣ୍ଡିଆ କୁହାଯାଏ ଏବଂ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ବି ଆର୍ ଆମ୍ବେଦକର ଏଷ୍ଟାବ୍ଲିଶ। ତାହେଲେ ବି ଆର୍ ଆମ୍ବେଦକର କ'ଣ ସ୍ଥାପନ କରିଥିଲେ? All India Schedule Caste Federation. ତାହେଲେ ମନେ ରଖିବେ, ଅଲ୍ ଇଣ୍ଡିଆ ସିଡ୍ୟୁଲ୍ କାଷ୍ଟ ଫେଡେରେସନଟା ବି ଆର୍ ଆମ୍ବେଦକର ସ୍ଥାପନ କରିଥିଲେ। The first Indian Governor General of India. ତାହେଲେ ଭାରତର ପ୍ରଥମ ଭାରତୀୟ ବ୍ୟକ୍ତି ଭାବରେ କିଏ ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ତାହେଲେ ଭାରତର ପ୍ରଥମ ଭାରତୀୟ ଭାବେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ସି ରାଜଗୋପାଳଚାରୀ। ତାହେଲେ ମନେ ରଖିବେ, ସି ରାଜଗୋପାଳଚାରୀ ପ୍ରଥମ ଏବଂ ଶେଷ ଭାରତୀୟ ଥିଲେ ଯିଏକି ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ସେ ପ୍ରଥମ ବ୍ୟକ୍ତି ଭାବେ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ଏବଂ ଶେଷ ବ୍ୟକ୍ତି ଭାବେ ମଧ୍ୟ ସେ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ସେ ଏକମାତ୍ର ଭାରତୀୟ ଯିଏକି ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ତେଣୁ ତାଙ୍କୁ first and last man of Governor General of India କୁହାଯାଏ, ସି ରାଜଗୋପାଳଚାରୀ। ସର୍ବୋଦୟ ଷ୍ଟାଣ୍ଡସ୍ ଫର୍। ତାହେଲେ ସର୍ବୋଦୟ କହିଲେ କ'ଣ ବୁଝ? ଅପଲିଫ୍ଟମେଣ୍ଟ ଅଫ୍ ଅଲ୍। ତାହେଲେ ସମସ୍ତଙ୍କ ଉତ୍ଥାନକୁ ସର୍ବୋଦୟ କୁହାଯାଏ। The father was Indian unrest is associated with. ତାହେଲେ ଭାରତର ଅଶାନ୍ତିର ଜନକ କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକଙ୍କୁ ଭାରତର ଅଶାନ୍ତିର ଜନକ କୁହାଯାଏ। ତାହେଲେ ପ୍ରକୃତ ପକ୍ଷରେ ବାଲ ଗଙ୍ଗାଧର ତିଲକ ଭାରତର ଅଶାନ୍ତିର ଜନକ ନଥିଲେ, ମାତ୍ର ଇଂରେଜୀମାନେ ତାଙ୍କୁ ଭାରତର ଅଶାନ୍ତିର ଜନକ ବୋଲି ଉପାଧି ଦେଇଥିଲେ। କାହିଁକିନା ସେ ଇଂରେଜୀମାନଙ୍କୁ ବିରୋଧ କରିକି ଭାରତରେ ଯେଉଁ ସବୁ ପର୍ବପର୍ବାଣି ଚାଲିଥିଲେ, ସେ ପର୍ବପର୍ବାଣିରେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ମାଇକ୍ରେ ଡାକୁଥିଲେ ଇଂରେଜୀମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ। ତେଣୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟଟା ବାଲ ଗଙ୍ଗାଧର ତିଲକକୁ ଇଂରେଜୀମାନେ ପ୍ରଥମେ କହିଥିଲେ। Mahatma Gandhi's remark, "A post dated cheque on a crumbling bank is regarded the proposal of." ତାହେଲେ କେଉଁ ପ୍ରସ୍ତାବକୁ ମହାତ୍ମା ଗାନ୍ଧୀ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ ନା କ୍ରିପ୍ସ ମିଶନ। ତାହେଲେ ମନେ ରଖିବେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ସେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟମାନଙ୍କୁ ଇଂରେଜୀମାନଙ୍କ ସାଥ ଦେବା ପାଇଁ ଇଂରେଜୀମାନେ କହିଥିଲେ ଏବଂ ଏହା ବଦଳରେ ସେ ଭାରତୀୟମାନଙ୍କ ପାଇଁ କ'ଣ କାମ କରିବେ, ସେ ଗୋଟେ ପ୍ରସ୍ତାବ ଦେଇଥିଲେ। ସେଇ ପ୍ରସ୍ତାବରେ କ୍ରିପ୍ସ ମିଶନ ସେଇ ଚିଠାରେ ଲେଖାଯାଇଥିଲା। କ୍ରିପ୍ସ ମିଶନ ଗୋଟେ କମିଟି ଗଠନ କରାଯାଇଥିଲା। ସେଇ କମିଟି ସେ ଚିଠାଟା ଭାରତୀୟମାନଙ୍କୁ ଦେଇଥିଲା, ସେ ଇଂରେଜୀମାନେ ଏଇସବୁ କାମ କରିବେ। ମାତ୍ର ସେଇ ଚିଠାଟାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ। ମାନେ ଏଇ ଚେକ୍ଟା ଯେଉଁଟାକି ତା'ର ଡେଟ୍ ପଳେଇଛି, ଇଂରେଜୀମାନେ ସେଇ ଚେକ୍ ଆମକୁ ଦେଉଛନ୍ତି। ତାହେଲେ କ୍ରିପ୍ସ ମିଶନର ଚିଠାକୁ ମହାତ୍ମା ଗାନ୍ଧୀ କହିଥିଲେ ପୋଷ୍ଟ ଡେଟେଡ୍ ଚେକ୍, ମନେ ରଖିବେ। India attained dominion status. ତାହେଲେ ଭାରତ ସ୍ୱାଧୀନ କେବେ ହେଇଥିଲା? 15 ଅଗଷ୍ଟ 1947 ମସିହାରେ ଭାରତ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହୋଇଥିଲା। The founder of French East India Company for trade in India was. ତାହେଲେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ଗଠନ କରିଥିଲେ ନା କୋଲବର୍ଟ। ତାହେଲେ ମନେ ରଖନ୍ତୁ, କୋଲବର୍ଟ ଭାରତରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। The British East India Company secured the Diwani right of Bengal, Bihar and Odisha through the treaty of. ତାହେଲେ କେଉଁ ଚୁକ୍ତି ଅନୁସାରେ ଇଂରେଜୀମାନେ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ଦାୟିତ୍ୱ ନେଇଥିଲେ ନା ଆଲାହାବାଦ ଚୁକ୍ତି। ତାହେଲେ ଯେଉଁ ବକ୍ସାର ଯୁଦ୍ଧ ହୋଇଥିଲା 1764 ମସିହାରେ, ଏ ବକ୍ସାର ଯୁଦ୍ଧ ପରେ ଇଂରେଜୀମାନେ ଆଲାହାବାଦ ଚୁକ୍ତି କରିଥିଲେ। ତାହେଲେ ଏଇ ଆଲାହାବାଦ ଚୁକ୍ତି ଅନୁସାରେ ସେମାନେ ମୋଗଲ ଶାସକଠାରୁ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ଅଧିକାରକୁ ଛଡ଼େଇ ନେଇଥିଲେ। Mahalwari system of revenue settlement was introduced. ତାହେଲେ ମାହଲୱାରୀ ସିଷ୍ଟମଟା କେଉଁଠାରେ ପ୍ରଣୟନ କରାଯାଇଥିଲା? ନର୍ଥ ୱେଷ୍ଟ ପ୍ରୋଭିନ୍ସ। ତାହେଲେ ଉତ୍ତର ପଶ୍ଚିମାଞ୍ଚଳରେ ମହାଲୱାରୀ ସିଷ୍ଟମଟା ଲାଗୁ କରିଥିଲେ ଇଂରେଜୀମାନେ, ଯେଉଁଟାକି ଏକ କର ବ୍ୟବସ୍ଥା ଅଟେ, ଯେଉଁଟାକି ପଞ୍ଜାବ, ଦିଲ୍ଲୀ ଏବଂ ସେଣ୍ଟ୍ରାଲ ପାର୍ଟ, ଭାରତର ମଧ୍ୟଭାଗର କିଛି ଅଞ୍ଚଳ ଏବଂ ଉତ୍ତରପ୍ରଦେଶରେ ଲାଗୁ କରିଥିଲେ ମାଲୱାରୀ ସିଷ୍ଟମ, ଯେଉଁଟାକି ଏକ ଜମିଦାରୀ, ସରି, ଜମି ଉପରେ କର ଦେବା ବ୍ୟବସ୍ଥା ଅଟେ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.